ନମସ୍କାର, ଜୟ ଜଗନ୍ନାଥ। ମୁଁ ଜୀବନ ଆପଣ ସମସ୍ତଙ୍କୁ ଆଉ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ ଜଣାଉଛି। ଆଉ ଆମର ତ ଗଞ୍ଜାମରେ ବହୁତ ଫେମସ୍ ଅଛି ଗୋପାଳପୁର ସି ବିଚ୍, କିନ୍ତୁ ଆମେ ଗୋଟେ ନୂଆ ପ୍ଲେସ୍କୁ ଆସିଛୁ ଯେଉଁଟାକି ଆରିଆପଲ୍ଲୀ ସି ବିଚ୍। ଆଉ ଏଠି ଏବେ ବହୁତ ଗହଳି ହେଉଛି, କିନ୍ତୁ ଷ୍ଟାର୍ଟିଂରେ ଟିକେ ଫେମସ୍ ନଥିଲା, କିନ୍ତୁ ଏବେ ବହୁତ ସାରା ଗହଳି ହେଉଛି। ଆମେ ଦେଖନ୍ତୁ କେତେ ସାରା ବୋଟ୍ ଅଛି ଏଠି ସବୁ, ମାନେ ଆଗରୁ ସବୁ ମାଛ ମାରୁଥିଲେ, କିନ୍ତୁ ଏବେ ସେପଟେ ଦେଖନ୍ତୁ ପୁରା ଘର ଗୁଡ଼ା ସବୁ ଭାଙ୍ଗିକି ପଡ଼ିଛି କ'ଣ। ଏପଟେ ବୋଟ୍ ଅଛି, ଆମେ ପୁରା ଲାଷ୍ଟକୁ ଆସିଛୁ ହେରି। ଆଉ ସେପଟେ ସି ବିଚ୍ ଅଛି, ଦେଖିବା। ଆହୁରି ଗୋଟେ ମାନେ ବ୍ରିଜ୍ ଟାଇପ୍ର ଅଛି, ଏଇଟା ଗୋଟେ ବନ୍ଦର ହେଲା କି। ତ ଯିବା ଆମେ ଦେଖିବା କେମିତି କ'ଣ ଅଛି। ଆଉ ଭିଡ଼ିଓଟା ଲାଷ୍ଟ ଯାଏଁ ଦେଖନ୍ତୁ, ଯାହାଫଳରେ ଆପଣମାନେ ଜାଣିପାରିବେ କେମିତି ରୁଟ୍ ଅଛି ବା ଆସ୍କାରୁ ହେଉଛି ଏଇଟା କେତେ କିଲୋମିଟର ଆଉ ଗୋପାଳପୁର କେତେ କିଲୋମିଟର। ତ ଚାଲନ୍ତୁ ଆଜିର ଭିଡ଼ିଓ ଦେଖିବା। ତ ଦେଖନ୍ତୁ ବର୍ତ୍ତମାନ ଆମେ ଏବେ ଗୋପାଳପୁରର ଯେଉଁ ରୋଡ଼ଟା ଅଛି, ଗୋପାଳପୁର ଦେଖନ୍ତୁ, welcome to Gopalpur, ସେଇ ରୋଡ଼ରେ ଯିବୁ। ଦେନ୍ ଗୋପାଳପୁରଠୁ ଅଛି 12 କିଲୋମିଟର। ଏଇଟା ହେଉଛି ଗୋପାଳପୁରର ଯେଉଁ ଗେଟ୍ଟା। ଏବେ ଯିବା ଆମେ ଗୋପାଳପୁରର ଯେଉଁ ରୋଡ଼ ଅଛି, ଗୋପାଳପୁର ଯିବା, ତାପରେ ଯିବା ଆମେ ଆରିଆପଲ୍ଲୀ ସି ବିଚ୍। ଦେଖନ୍ତୁ ଏଇଟା ଆସିଗଲା ଗୋପାଳପୁର ସି ବିଚ୍, ବଢ଼ିଆ ଗେଟ୍ଟା ଗୋଟେ ହେଇଛି। ନେକ୍ସଟ ଟାଇମ୍ ଆସିବ ଗୋଟେ ଦୁଇ ପଟ ରାସ୍ତା ଅଛି, ଗୋଟେ ପଟ ଗଲେ ଗୋପାଳପୁର ସିଧା ଯିବେ, ଆଉ ଗୋଟେ ଲେଫ୍ଟ ସାଇଡ଼୍ ଗଲେ ଆପଣ ଯିବେ ଆରିଆପଲ୍ଲୀ ସି ବିଚ୍, ସିଧା ଗଲେ ଗୋପାଳପୁର। ତ ଆମେ ଏବେ ଯିବା ଲେଫ୍ଟ ସାଇଡ଼୍ ଗୋଟେ ରାସ୍ତା ଆସିବ, ସେପଟେ ଯିବା। ଦେଖନ୍ତୁ ଏଇଠୁ ଲେଫ୍ଟ ଆମେ ଯାଉଛୁ, ଲେଫ୍ଟ ବୋଲିଲେ ଏପଟେ ଯିବେ ଗୋପାଳପୁରର ବ୍ୟାକ୍ ସାଇଡ଼୍, ଏପଟେ ଯାଇପାରିବେ। ସେପଟେ ଗଲେ ମାନେ ଫ୍ରଣ୍ଟରେ ଅଛି, ଏଇଟା ବ୍ୟାକ୍ ସାଇଡ଼୍, ବ୍ୟାକ୍ ସାଇଡ଼୍ରୁ ସେଠୁ ପୁଣି ଯିବାକୁ ପଡ଼ିବ। Coast guard, Indian coast guard. ତ ଫାଇନାଲି ଆମେ ପହଞ୍ଚିଗଲୁ। ଦେଖନ୍ତୁ ଆରିଆପଲ୍ଲୀ ସି ବିଚ୍, ଯେଉଁଟାକି ବ୍ୟାକ୍ରେ ଅଛି। ବହୁତ ଦିନ ହେଲା ଆସିବି ବୋଲି କହୁଥିଲି, କିନ୍ତୁ କାମର ବ୍ୟସ୍ତତାରେ ଆସିପାରୁନଥିଲି। ବହୁତ ବଢ଼ିଆ, ମାନେ ଗୋପାଳପୁର ସି ବିଚ୍ରୁ ଏଇଟା ଟିକେ ପୁରା ଗଡ଼ାନ ଟାଇପ୍ର ଅଛି, ବୁଝିଲେ, ପୁରା ଏମିତି ଖାଲ ଅଛି। ଆଉ ଏଠି କେହି ବି ଗାଧଉନାହାନ୍ତି, ଦେଖନ୍ତୁ କେହି ବି ଜଣେ ମାନେ ଗାଧୋଇବା ପାଇଁ ଦେଖାଯିବେନି ଏଠି। ଆଉ ବହୁତ ବଢ଼ିଆ ଲାଗୁଛି ବିଚ୍ଟା। ସେପଟେ ଗୋଟେ ବ୍ରିଜ୍ ଟାଇପ୍ର ବନ୍ଦରଟା ଆକ୍ଚୁଆଲି, ସେଠି ସବୁ ଜାହାଜ ଗୁଡ଼ା ଯାଉଥିଲେ। ଆମେ ସେଠି ଏବେ ଯାଉଛୁ, ଦେଖିବା କେମିତି କ'ଣ ରହୁଛି ଦେଖିବା। ସେଠି ଗଲେ ବଢ଼ିଆ ଫଟୋ ଉଠାଉଛନ୍ତି ସେଠି। ଆଉ କେତେ ଦେଖନ୍ତୁ ହାଇଟ୍ରେ ଭାଇ, ପୁରା ପାହାଡ଼ ଭଳିଆ ଦେଖାଯାଉଛି, ଏତେ ହାଇଟ୍ରେ ଅଛି।
ତ ଦେଖିପାରୁଥିବେ, ଦେଖନ୍ତୁ, ଏଠି ପୁରା ବ୍ଲାକ୍ କଲର୍ର ପୁରା ମାଟି ଅଛି। ତ ସେଥିପାଇଁ ଏଠିକି ଗାଧଉନାହାନ୍ତି, ପୁରା ବ୍ଲାକ୍ କଲର୍ର ମାଟି ପୁରା ଏଠି ଦେଖନ୍ତୁ। ଏବେ ଆମେ ଯିବା ଏପଟେ ଚଢ଼ିକି ଉପରକୁ ଯିବା। ଉପରକୁ ଗଲେ ସେପଟେ ଆମେ ଯେଉଁ ବ୍ରିଜ୍ଟା ଅଛି ସେଠିକୁ ଆମେ ଯାଇପାରିବା। ତ ଦେଖନ୍ତୁ, ପୁରା ମାନେ ପାଦ ଖସି ଯାଉଛି ଯିବା ବାଟରେ, ତ ଦେଖିକି ଯିବେ। ଦେଖନ୍ତୁ, ଏଇଟା ହେଉଛି ବନ୍ଦର ଯେଉଁ ଥିଲା ଏଠି, ମାନେ ଆକ୍ଚୁଆଲି ଏବେ ବୋଟ୍ ଫୋଟ୍ ଲାଗୁନି, କିନ୍ତୁ ସେଇଟା ହେଉଛି ଗୋପାଳପୁର ବନ୍ଦର ସେପଟେ ଅଛି। ଆଉ ଏଇଟା ବନ୍ଦର ମାନେ ସି ଗୁଡ଼ା ଆସିକି ଲାଗୁଥିବ ଏଠି ଆଉ, କିନ୍ତୁ ଏବେ ତ ଆଉ ଏଠି ଆସୁନି ଜାହାଜ। ସେପଟେ ଗୋଟେ ଅଛି, କିନ୍ତୁ ସେପଟେ ସବୁ ଗୋପାଳପୁର ବନ୍ଦର ଯାଉଛନ୍ତି। ଏଇଟା ବି ଗୋଟେ ବନ୍ଦର ଥିଲା, କିନ୍ତୁ ଏବେ ଭାଙ୍ଗିଗଲାଣି। ଆଉ ସେପଟେ ବି ଗୋଟେ ଘର ଥିଲା, ସେଇଟା ଭାଙ୍ଗିଗଲାଣି। ଆଉ ଆରିଆପଲ୍ଲୀ ସି ବିଚ୍ ନୂଆ ନୂଆ ତ ମାନେ ଆସୁଛନ୍ତି ଲୋକମାନେ, ଟିକେ ଗହଳି ଅଛନ୍ତି। ଆଉ ଏବେ ସନ୍ଧ୍ୟା ହେଇଗଲାଣି, ତ ଆମେ ଏବେ ଯିବୁ ହେରି। ଆରିଆପଲ୍ଲୀ ସି ବିଚ୍ ଯେଉଁଟାକି ଆସ୍କାର ପଡ଼ିଯାଉଛି 70 କିଲୋମିଟର, ଆଉ ଆମର ବ୍ରହ୍ମପୁର ରହୁଛି 30 କିଲୋମିଟର ଆରାଉଣ୍ଡ। ତ ଆପଣ ଗୋପାଳପୁର ଆସିକି ଏଠିକି ଆସିପାରିବେ। ଆଉ ଏତେ ବି ଦେଖିଲି ଯାହା ବି କିଛି, ଏଇଟା ଗୋଟେ ବନ୍ଦର ଟାଇପ୍ର ଅଛି। ଆଉ ସି ବିଚ୍ ଆସିକି ସନ୍ଧ୍ୟାବେଳେ ଏନ୍ଜୟ କରୁଛନ୍ତି, ଏନ୍ଜୟ କରିବେ। ଆଉ ଭିଡ଼ିଓଟା କେମିତି ଲାଗିଛି ନିଶ୍ଚୟ କମେଣ୍ଟ କରନ୍ତୁ। ଆଉ ରହିଲି, ଦେଖା ହେବା ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ। ତ ବାଏ ବାଏ।